ବାତ୍ୟା ୟସ୍ ମୁକାବିଲା ପାଇଁ ସଜାଗ ଚାନ୍ଦବାଲି ପ୍ରଶାସନ। ଚାନ୍ଦବାଲି ଏବଂ ଧାମରାରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ପରିସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଚାନ୍ଦବାଲି ବ୍ଲକରେ ଥିବା 38ଟି ବାତ୍ୟା ଆଶ୍ରୟସ୍ଥଳୀ ସମେତ 231 ସ୍କୁଲ ପ୍ରସ୍ତୁତ ରଖାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଲାଇଟ୍ ବ୍ୟବସ୍ଥା ସହିତ ପିଇବା ପାଣି ଏବଂ ଖାଦ୍ୟ ମହଜୁଦ ରଖିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ।
ଜୁଆର ବାତ୍ୟା କଥା କହୁଛନ୍ତି, ବାତ୍ୟା ହେବ ବୋଲି ଲୋକ ଇଏ ହେଇକି ଆମେ ତ ଦୋକାନ ବଜାର ରହିପାରୁନୁ। ବାତ୍ୟା ହେବ ବୋଲି ଭାଙ୍ଗି ଭୁଙ୍ଗି ଯିବ, ଉଡ଼େ ଆଡ଼େ ଦେବ, ଲୋକଙ୍କ ଉପରେ ପଡ଼ିବ।
ବହୁତ ଭୟଭୀତ କ୍ଷତି, ଘର ଦ୍ୱାର ସବୁ ନଷ୍ଟ ଫଷ୍ଟ କରିଦେବ। ନଈ ନଦୀ କୂଳିଆ ଘର ଟୋଟାଲ ଭାଙ୍ଗି ଦୁର୍ମାଚ କରିଦେଉଛି। ତାପରେ ଗାଈ ଗୋରୁ ବହୁତ କ୍ଷତିଗ୍ରସ୍ତ ହେଉଛି। ତାପରେ ଆମକୁ କିଛି ମିଳୁନି। ଯେତେବେଳେ ବାତ୍ୟା ହେଇଛି, ଚାନ୍ଦବାଲି ବ୍ଲକ ବହୁତ କ୍ଷତିଗ୍ରସ୍ତ ହେଇଛି।
बात्या के समय जैसे जो जिला अधिकार प्रशासन जो हमें गाइडलाइंस देंगे क्या करना है, जैसे एवैक्यूएशन करना है, एवैक्यूएट कराएंगे। जो उसका सेफेस्ट प्लेस है, जैसे यहाँ साइक्लोन शेल्टर, स्कूल, कॉलेज, तो वहाँ पर सुरक्षित स्थान पे गांव वाले को एवैक्यूएशन करके वहाँ पर लाना है।